ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା Board Casting Engineering Consultant India of Limited, ଯାହାକି କେନ୍ଦ୍ର ସରକାର ଏହା ଆସିଅଛି। ଦେଖନ୍ତୁ, ଏଠାରେ ସବୁ ପିଲା ଆବେଦନ କରିପାରିବେ। ଅଲ୍ ଇଣ୍ଡିଆର ଯାହାକି ଭ୍ୟାକେନ୍ସି ଏଠାରେ ଆସିଛି। ତ ସର୍ବପ୍ରଥମେ ଦେଖିବା organisation name, Board Casting Engineering ଯାହାକି Consultant of India Limited, BECILର ଏଠାରେ ଆସିଅଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। Office assistant data entry operator DEO ପଦବୀ ବାହାରିଛି, ଯାହାକି 378ଟି ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ କେମିତି ଆପଣମାନେ ଆପ୍ଲାଏ କରିବେ ନା ଅନଲାଇନ୍ରେ ଆପଣଙ୍କୁ ଫର୍ମ ଆବେଦନ କରିବାକୁ ହେବ। ଆପ୍ଲିକେସନ୍ ଷ୍ଟାର୍ଟ 5 ଅପ୍ରିଲରୁ ହେବ, ଯାହାକି 5 ଅପ୍ରିଲ ହୋଇସାରିଲାଣି ଅଲରେଡ଼ି ଷ୍ଟାର୍ଟ, 25 ଅପ୍ରିଲ ପର୍ଯ୍ୟନ୍ତ ରହିଛି। ଯାହାକି ଏଜ୍ ଲିମିଟେଡ଼ ସାଙ୍ଗମାନେ ଏଠାରେ ରଖାଯାଇଛି 21ରୁ 45, 21ରୁ 45 ପିଲାଙ୍କର ଆପଣମାନେ ଆବେଦନ କରିପାରିବେ। ଭ୍ୟାକେନ୍ସି ଚାଲନ୍ତୁ ଦେଖିବା। ଦୁଇଟି ଏଠାରେ ଭ୍ୟାକେନ୍ସି ଅଛି। ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍। ଅଫିସ୍ ଆସିଷ୍ଟାଣ୍ଟ ପାଇଁ 200ଟି ପଦବୀ, ଡାଟା ଏଣ୍ଟ୍ରି ଅପରେଟର DEO ପାଇଁ 178ଟି ପଦବୀ। ଡାଟା ଏଣ୍ଟ୍ରି କ୍ୱାଲିଫିକେସନ୍ ଦେଖିବା। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ମଷ୍ଟ have graduation any ଡିସିପ୍ଲିନରେ pass କରିଥିଲେ ଆବେଦନ କରିପାରିବେ। ଡାଟା ଏଣ୍ଟ୍ରି ଅପରେଟର ପାଇଁ 12th pass ଆଉ ଗ୍ରାଜୁଏସନ୍ ଏନି ଡିସିପ୍ଲିନ୍, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରିଟେନ୍ ଟେଷ୍ଟ ଯାହାକି ରହିବ general awareness, current affair, English grammar, computer knowledge test, ଯାହାକି MS Office, Excel, PowerPoint, all eligibility candidate typing। Final selection ଆପଣଙ୍କ ରହିବ, ଯାହାକି ଡିସ୍କସନ୍ ରହିବ। ଡାଟା ଏଣ୍ଟ୍ରି ପାଇଁ all eligibility candidate should have qualified typing, ଯାହାକି ଆପଣଙ୍କୁ 30 ସ୍ପିଡ଼ରେ ବାଡ଼େଇବାକୁ ପଡ଼ିବ ଇଂଲିଶ ଲେଟର୍। ଆପ୍ଲିକେସନ୍ ଫି ଏଠାରେ ଜେନେରାଲ ପାଇଁ 750 ଟଙ୍କା ଦେବାକୁ ପଡ଼ିବ, OBC ପାଇଁ 750, SC ST ପାଇଁ 450, ଏକ୍ସ ସର୍ଭିସମ୍ୟାନ୍ ପାଇଁ 750, ଓମେନ୍ ପାଇଁ 750 ଦେବାକୁ ପଡ଼ିବ। ଅଦର ଡିଟେଲ୍ସ ଚାଲନ୍ତୁ ଦେଖିବା। ଅନଲାଇନ୍ରେ ଆପଣ ଆବେଦନ କରିବାକୁ ପଡ଼ିବ। ww.becil.comରେ ଆପଣମାନେ ଆବେଦନ କରିବେ। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଦେଇଦେଇଛି ଏଠାରେ ଉଭୟ ଲିଙ୍କ୍ ଆପଣମାନେ ଦେଇଦେଇଛି। ଏଠାରେ PDF ଆପଣ ଡାଉନଲୋଡ଼୍ କରିନେବେ, ୱେବସାଇଟ୍ ମଧ୍ୟ ଚେକ୍ କରିନେବେ।